ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ଆପଣ ନିଶ୍ଚୟ ଭଲରେ ଥିବେ। ସମସ୍ତେ ରୁହନ୍ତୁ ଭଲରେ, ସୁସ୍ଥ ରୁହନ୍ତୁ। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ଭଲରେ ଅଛି। ବନ୍ଧୁମାନେ, ଟିକେ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିବା କଥା ଅପଲୋଡ଼ କରିପାରିନି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି ଆପଣମାନଙ୍କୁ। ବନ୍ଧୁମାନେ, ମୁଁ ଗୋଟେ ସ୍ୱାମୀ ସ୍ତ୍ରୀର କାହାଣୀ ନେଇକି ଆପଣଙ୍କ ପାଖକୁ ଆସୁଛି। ଗୋଟେ ସ୍ତ୍ରୀ ହଜି ଯାଇଥିବା ବେଳେ ଡକାୟତଙ୍କ କବଳରୁ, ବେଶ୍ୟାଳୟରୁ କେମିତି ତା ସ୍ୱାମୀ ତାକୁ ଉଦ୍ଧାର କରିଛି, ସେଇ କାହାଣୀ ନେଇ ମୁଁ ଆଗକୁ ବଢ଼ୁଛି। ଆଉ ବନ୍ଧୁମାନେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ବନ୍ଧୁମାନେ, ଏଥରକ ଆମେ ଆଗକୁ ବଢ଼ିବା। ବନ୍ଧୁମାନେ, ଗୋଟେ ଗାଁରେ ଗୁଣ ଗୋସେଇ ଆଉ ସାଧୁ ଗୋସେଇ ଦୁଇ ଜଣ ବ୍ରାହ୍ମଣ ପରିବାର ଆଉ ଦୁଇ ଜଣ ମଧ୍ୟ ବାଲ୍ୟ ବନ୍ଧୁ। ଗୁଣ ଗୋସେଇଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଥିଲେ, ଆଉ ସାଧୁ ଗୋସେଇଙ୍କର ଗୋଟିଏ ବୋଲି ପୁଅ। ଦୁଇ ଜଣ ପରିବାର ଭିତରେ ବହୁତ ସମ୍ପର୍କ ସୁଦୃଢ଼ ଆଉ ବହୁତ ସୁନ୍ଦର ତାଙ୍କର ସମ୍ପର୍କ, ସୁଦୃଢ଼ ସମ୍ପର୍କ। ଜଣେ ଜଣକୁ ନ ଦେଖିଲେ ପାଗଳ ହେଇଯାଆନ୍ତି, ଏଇଭଳି ସମ୍ପର୍କ ତାଙ୍କ ଦୁଇ ଜଣଙ୍କ। ଗୁଣ ଗୋସାଇଙ୍କର ଯେଉଁ ପୁଅଟି ପରିସ୍ଥିତିରେ ତାର ଦେହ ଖରାପ ହେଲା ଆଉ ଚାଲିଗଲା। ଛୋଟ ପିଲାଟି ହେଇଥିଲା, ଆଉ ଗୋଟିଏ ବୋଲି ଝିଅ ସାବିତ୍ରୀ। ଆଉ ଏପଟେ ସାଧୁ ଗୋସାଇଙ୍କର ଗୋଟେ ପୁଅ ରାଜୁ, ତାକୁ ଭଲ ନାମ ତାର ସତ୍ୟବ୍ରତ। ଧୀରେ ଧୀରେ ସମ୍ପର୍କ ବଢ଼ିଲା। ସମ୍ପର୍କ ବଢ଼ିଲା ପରେ ସାଧୁ ଗୋସାଇଙ୍କର ପୁଅ ସତ୍ୟବ୍ରତ ପାଠ ପଢ଼ିଲା। ଯେହେତୁ ଭଲ ପାଠ ପଢ଼ୁଥାଏ, ତାର ବାହାରକୁ ସେ ପାଠ ପଢ଼ିବା ପାଇଁ ଚାଲିଲା। ଆଉ ଏପଟେ ସାବିତ୍ରୀ ମଧ୍ୟ ଭଲ ପାଠ ପଢ଼ିବା ସହିତ ବାପା ମାଆଙ୍କର ସେବା ଯତ୍ନ କରୁଥାଏ। କାହିଁକି ନା ବାପା ମାଆଙ୍କର ଆଉ କେହି ନାହାନ୍ତି, ସେ ଗୋଟିଏ ବୋଲି ଝିଅ। ଦିନକର ଘଟଣା, ସତ୍ୟବ୍ରତ ବାହାରକୁ ପାଠ ପଢ଼ିବା ଯାଇଥାନ୍ତି ଆଉ ଗାଁକୁ ବୁଲିବାକୁ ଆସନ୍ତି। କିଛି ଦିନ ବୁଲିବାକୁ ଆସିଲା ପରେ ଦୁଇ ପରିବାର ଯେହେତୁ ସମ୍ପର୍କ, ସେ ଗୁଣ ଗୋସାଇଙ୍କ ଘରକୁ ଯାଏ। ଯେମିତି ସମ୍ମାନ ଦେବା କଥା ସମ୍ମାନ କରନ୍ତି। ଆଉ ସାବିତ୍ରୀ ତା ଭିତରେ ବଡ଼ ହେଇଯାଇଥାଏ। ଦୁଇ ଜଣଙ୍କ ଭିତରେ ଆଲୋଚନା ହୁଏ, କେମିତି ପାଠ ପଢ଼ା ଚାଲିଛି, କ'ଣ ଚାଲିଛି। ଆଉ ଧୀରେ ଧୀରେ ସେ ଆଲୋଚନା ଭିତରୁ ତାଙ୍କର ଯେଉଁ 10 ଦିନ 15 ଦିନ ସତ୍ୟ ଗାଁରେ ରହିଲେ, ଓରଫ ରାଜୁ ଗାଁରେ ରହିଲେ, ତାଙ୍କର ସମ୍ପର୍କ ବଢ଼ିଲା। କାହିଁକି ନା ଏମାନେ କିଶୋର ଅବସ୍ଥାରୁ ଆଗକୁ ବଢ଼ି ଯାଇଥାନ୍ତି। ଦୁଇ ଜଣଙ୍କ ବୟସ ପ୍ରାୟ 18 କ୍ରସ୍ କରିଯାଇଥାଏ ଆଉ ସେ ପ୍ରେମରେ ପଡ଼ିଥାଏ। ଆଉ ଏ କଥା ଦୁଇ ଜଣଙ୍କ ପରିବାର କାନକୁ ଧୀରେ ଧୀରେ ପହଞ୍ଚେ। ଆଉ ପହଞ୍ଚିଲା ପରେ ସତ୍ୟର ପାଠପଢ଼ା ପରେ ଗୋଟେ ଜାଗାରେ ଭଲ ଚାକିରି ହେଇଯାଏ। ଚାକିରି ହେଇଗଲା ପରେ ସେ ଚାକିରିକି ଯାଏ, ପ୍ରତି 6 ମାସରେ 4 ମାସରେ ଗାଁକୁ ଫେରେ ଆଉ ସାବିତ୍ରୀ ସହିତ କଥା ହୁଏ। ଦୁଇ ଜଣଙ୍କର ଫୋନ୍ ଯୋଗେ ବି କଥା ହୁଅନ୍ତି। ସମ୍ପର୍କ ବହୁତ ସୁଦୃଢ଼ ହେଇଯାଇଥାଏ। ଆଉ ଦିନକର ଘଟଣା, ସାଧୁ ଗୋସାଇଁ ଗୁଣ ଗୋସାଇଙ୍କ ପାଖକୁ ଗଲେ।
କହିଲେ, ବନ୍ଧୁ, ଯଦି ତମେ କିଛି ଖରାପ ନ ଭାବିବ, ତାହେଲେ ମୁଁ ଗୋଟେ ପ୍ରସ୍ତାବ ତୁମକୁ ଦେବି। ଗୁଣ ଗୋସାଇଁ କହିଲେ, କୁହ, ଆଜି ପର୍ଯ୍ୟନ୍ତ ମୁଁ କ'ଣ ତମ କଥା କେବେ କାଟିଛି? ଆମେ ତ ବାଲ୍ୟ ବନ୍ଧୁ। କୁହ, ତୁମେ ଯାହା କହିବ ତୁମ କଥାକୁ ରଖିବ। ସାଧୁ ଗୋସାଇଁ କହିଲେ, ଗୋଟେ ମୋ କହିବା କଥା ହେଉଛି, ତମର ଝିଅ ବଡ଼ ହେଲାଣି, ବିବାହ ଯୋଗ୍ୟତା ହେଲାଣି, ମୋ ପୁଅ ମଧ୍ୟ ବିବାହ ଯୋଗ୍ୟତା ହେଲାଣି। ଆଉ ତମ କାନରେ କିଛି କିଛି ବାଜୁଥିବ, ମୋ କାନରେ ମଧ୍ୟ ବାଜୁଛି, ଗାଁ ପଡ଼ିଶା ସାରା ସବୁ ଜାଗାରେ କାନରେ ସମସ୍ତଙ୍କର ଟୁପଟାପ ହେଲାଣି ଯେ ଦୁଇ ଜଣଙ୍କ ସମ୍ପର୍କ ଅଛି। ମୁଁ ଚାହୁଁଛି ଏ କଥା ଆଗକୁ ଆଉ ନ ବଢ଼ିବାରୁ ଆମେ ଯଦି ଦୁଇ ଜଣଙ୍କ ବିବାହ କରିଦେବା କେମିତି? ରାଜି ଥିଲେ ମଧ୍ୟ ଟିକେ ସମୟ ମାଗନ୍ତି। କୁହନ୍ତି, ଠିକ୍ ଅଛି, ତମ ପ୍ରସ୍ତାବକୁ ମୁଁ ଗ୍ରହଣ କରୁଛି, କିନ୍ତୁ ମୋତେ କିଛି ସମୟ ଦରକାର ଆଉ ମୋ ଝିଅ ସହିତ ମୁଁ ଟିକେ କଥା ହୁଏ। ଆଉ ଏଇ କଥା ନେଇ କଥା ହୁଅନ୍ତି ଆଉ ତାପରେ ହଁ ମାରିଦିଅନ୍ତି। ତାପରେ ଦୁଇ ଜଣଙ୍କର ବିବାହ ହୁଏ, ବହୁତ ଧୁମଧାମରେ ବିବାହଘର ହୁଏ। ସତ୍ୟ ବିବାହର ପରେ କିଛି ଦିନ ପରେ ବାହାରକୁ ପଳାଇଯାଏ ଆଉ ସାବିତ୍ରୀ ସହିତ, ପରିବାର ସହିତ, ଏପଟେ ଗୁଣ ଗୋସାଇଙ୍କ ପରି ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ କଥା ହୁଅନ୍ତି। ଆଉ ସାବିତ୍ରୀ କୁହନ୍ତି, ମୋର ଟିକେ ଭାରି ଇଚ୍ଛା ହେଉଛି ବୁଲିବାକୁ ଯିବା ପାଇଁ। ସତ୍ୟବ୍ରତ କୁହନ୍ତି, ସବୁ କଥା ଠିକ୍, କିନ୍ତୁ ମୁଁ ତ ମନା କରୁନି, କିନ୍ତୁ ଯାହା ବି ହେଲେ ବାପା ବୋଉଙ୍କର ମୋତେ ପରାମର୍ଶ ନେବାକୁ ପଡ଼ିବ। ଠିକ୍ ଅଛି, ତମେ ବାପା ବୋଉଙ୍କୁ ପଚାର। ତାପରେ ସତ୍ୟବ୍ରତ ତାଙ୍କ ବାପାଙ୍କୁ ଫୋନ୍ କରନ୍ତି, କୁହନ୍ତି, ବାପା ବୋଉ, ଆଉ ଯଦି କିଛି ଖରାପ ନ ଭାବିବ, ମୁଁ ଟିକେ ତୁମକୁ କହୁଛି ଗୋଟେ କଥା। ନା, କହୁନୁ ବାପା, କହ, କ'ଣ ହେଇଛି? ନା ବାପା, ସାବିତ୍ରୀର ଟିକେ ଇଚ୍ଛା ଅଛି ଟିକେ ବୁଲିବାକୁ ଆସିବା ପାଇଁ ମୋ ପାଖକୁ ସହରକୁ। ଯଦି ତୁମେ ଅନୁମତି ଦିଅନ୍ତ, ତାହେଲେ ସେ ଟିକେ ଆସନ୍ତା। ସାଧୁ ଗୋସାଇଁ କହିଲା, ଆରେ, ଏଥିରେ ମନା କରିବାର କେଉଁଠୁ ଅଛି? ଯଦି ନୂଆ ବୋହୂଟି, ନୂଆ ଝିଅଟି, ସିଏ ଯଦି ଚାହୁଁଛି ଟିକେ ବାହାରକୁ ତୋ ସାଙ୍ଗରେ ବୁଲିବାକୁ ଯିବ, ଯାଉ, ଆମର ଏଥିରେ ଅସୁବିଧା କ'ଣ ଅଛି? ନା, ତାହେଲେ ଠିକ୍ ଅଛି, ମୁଁ ଟିକେଟ୍ କରିଦେଉଛି ଆଉ ପଠେଇ ଦେଉଛି ତାକୁ ହ୍ୱାଟ୍ସଅପ୍ ଯୋଗେ, ସେ ତାକୁ ଆପଣ ବସ୍ରେ ବସେଇ ଦେବେ, ସେ ତାର ପଳେଇ ଆସିବ। ସବୁ ଯୋଗାଡ଼ ଯନ୍ତ୍ର ହେଇଗଲା। ସାବିତ୍ରୀକି ନେଇ ବସ୍ରେ ଶାଶୁ ଶ୍ୱଶୁର ବସେଇ ଦିଅନ୍ତି, ଯାହା ଯେମିତି ଜିନିଷ ଦେବା କଥା ସବୁ ଦିଅନ୍ତି ଆଉ ସେ ବାହାରି ଆସନ୍ତି ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚି ଟ୍ରେନ୍ ଯୋଗେ ସେ ଯାଆନ୍ତି ରାଜସ୍ଥାନ। ଆଉ ରାଜସ୍ଥାନରେ ସେ ପହଞ୍ଚନ୍ତି ଆଉ ତା ଭିତରେ ସେ ଶାଶୁ ଶ୍ୱଶୁର ସହିତ, ବାପା ମାଆଙ୍କ ସହିତ ଏବଂ ସ୍ୱାମୀଙ୍କ ସହିତ ମଝିରେ ମଝିରେ କଥାବାର୍ତ୍ତା ସବୁବେଳେ ହୁଅନ୍ତି। କେଉଁଠି ପହଞ୍ଚିଲେ, କ'ଣ କଲେ, ଗାଡ଼ି କେଉଁଠି ପହଞ୍ଚିଲା, ଟ୍ରେନ୍ କେଉଁଠି ପହଞ୍ଚିଲା, କେଉଁଠି ଓହ୍ଲେଇବେ, ସବୁ। ଯେଉଁଦିନ ସେ ଓହ୍ଲେଇବେ, ସେଦିନ ସକାଳୁ ଓହ୍ଲେଇ ସାରିବା ପରେ ଷ୍ଟେସନରେ ସେ ଫୋନ୍ କରନ୍ତି ତାଙ୍କ ସ୍ୱାମୀକି, ସତ୍ୟବ୍ରତ। ସତ୍ୟବ୍ରତଙ୍କ ଫୋନ୍ ସାଇଲେନ୍ସ ହେଇଥାଏ, କ'ଣ ହେଇଥାଏ ସେ ଭଗବାନ ଜାଣନ୍ତି, ବା ତାଙ୍କୁ ନିଦ୍ରା ହେଇଯାଇଥାଏ। ସତ୍ୟବ୍ରତ ଫୋନ୍ ଉଠାନ୍ତିନି ଆଉ ସେ ସେଇଠି ବସନ୍ତି। ଆଉ ସେତିକି ବେଳେ ଦୁଇ ଚାରି ଜଣ ଲୋକ ଆସି ପହଞ୍ଚନ୍ତି। କୁହନ୍ତି, ଯେହେତୁ ରାତି ହେଇଥାଏ, ସତ୍ୟବ୍ରତ ବିଜିରେ ଥାଆନ୍ତି, ଫୋନ୍ ଉଠେଇ ନଥାନ୍ତି, ଇଏ ଏପଟେ ବ୍ୟସ୍ତ ହେଉଥାନ୍ତି। ଦୁଇ ଜଣ ଲୋକ ଆସି ପଚାରନ୍ତି, ଆଚ୍ଛା ମ୍ୟାଡ଼ାମ୍, କାହାକୁ ଅପେକ୍ଷା କରିଛନ୍ତି କି? ସେ କହିଲେ, ହଁ, ମୁଁ ଅପେକ୍ଷା କରିଛି, ମୋ ହଜବେଣ୍ଡ ଆସିବେ, ସେ ଫୋନ୍ କାହିଁ ଉଠାଉନାହାନ୍ତି। ନା, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ, ଆପଣ ଡରିବାରେ କିଛି ଆବଶ୍ୟକତା ନାହିଁ, ସେ ଆସିଲେ ଆପଣ ଯିବେ। ଆଉ ଏତିକି ଆଲୋଚନା ଭିତରେ ଆଉ ଜଣେ ଆସି ପହଞ୍ଚିଯାଆନ୍ତି। ପଚାରନ୍ତି, କ'ଣ ହେଇଛି ମ୍ୟାଡ଼ାମଙ୍କର? ନା, ଏଇଆ ଏଇଆ ଅସୁବିଧା ହେଇଛି, ତାଙ୍କ ଫୋନ୍ ଉଠାଉନାହାନ୍ତି, ସେ ଜାଣିନାହାନ୍ତି, ନୂଆ ଲୋକ, ଆଉ ତେଣୁକରି ଆମେ ତାଙ୍କୁ ଅପେକ୍ଷା କରୁ। ଆଉ ତାରି ଭିତରେ ସେ ତୃତୀୟ ଜଣକ ଗୋଟେ ଚାହା ଆଣିକିରି ଦିଅନ୍ତି। ଚାରିଜଣ ଚାହା ପିଅନ୍ତି। ମନା କରନ୍ତି ସାବିତ୍ରୀ, ମୁଁ ଚାହା ପିଇବିନି। କିନ୍ତୁ ଯେହେତୁ ସେମାନେ ବାଧ୍ୟ କଲେ, ଏତେ ସମୟ ଅପେକ୍ଷା କରିଛନ୍ତି, ତାଙ୍କୁ ସେ ଚାହା ପିଇଲେ। ଆଉ ତାପରେ ସାବିତ୍ରୀ ଜାଣିନଥାନ୍ତି ଆକ୍ଚୁଆଲି ଘଟଣା କ'ଣ। ନିଦ ଯେତେବେଳେ ଭାଙ୍ଗେ, ସେ ଗୋଟେ କାରରେ ଯାଉଛନ୍ତି ଆଉ ସେ କୁହନ୍ତି, ମୋତେ ଆପଣମାନେ କୁଆଡ଼େ ନେଇକରି ଯାଉଛନ୍ତି? ସେତେବେଳେ ତାଙ୍କୁ ପାଟିକି ବନ୍ଦ କରିଦିଅନ୍ତି ଆଉ ସେ ଚିଲାନ୍ତି, କୁହନ୍ତି, ତୁମକୁ ଆମେ ମାରିଦେବୁ, ପାଟି ଚୁପ୍ କର। ସାବିତ୍ରୀ ଡରରେ ସେଠି ବସିଥାନ୍ତି। ତାପରେ ତାଙ୍କୁ ନେଇ 40,000 ଟଙ୍କାରେ ଗୋଟେ ବେଶ୍ୟାଳୟରେ ବିକ୍ରି କରିଦିଅନ୍ତି। ଆଉ ଏପଟେ ବହୁତ କଷ୍ଟ, ବହୁତ କାନ୍ଦନ୍ତି ସାବିତ୍ରୀ, କାହିଁକି ଭୁବନେଶ୍ୱରରୁ କାହିଁକି ଏଠିକି ଆସିଲେ, ଗାଁ ଛାଡ଼ି କାହିଁକି ଆସିଲେ, କ'ଣ ପାଇଁ? ବହୁତ କଷ୍ଟ ହୁଅନ୍ତି, କଷ୍ଟ। ତାପରେ କାନ୍ଦନ୍ତି, ମନେ ମନେ ଭଗବାନ ଜଗନ୍ନାଥଙ୍କୁ ଡାକନ୍ତି, ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର। ଆଉ ତା ଭିତରେ ସବୁ ଝିଅମାନେ ଯେଉଁ ବେଶ୍ୟାଳୟରେ ଥାଆନ୍ତି, ତାଙ୍କୁ ବୁଝାନ୍ତି, ଦେଖ ମା, ଏଠିକି ଥରେ ଯିଏ ଆସିଲା ଆଉ ସେ ଜୀବନ ସାରା ଏଠିକି ଫେରିବନି। ଆହୁରି କାନ୍ଦେ। ଆଉ ସେଇ ଝିଅମାନଙ୍କ ଦ୍ୱାରା ଖାଦ୍ୟ ମଧ୍ୟ ତାକୁ ଦିଆଯାଏ। ଆଉ ଯେତେବେଳେ ସେ ନ ମାନେ ଏ ଖରାପ କାମ କରିବା ପାଇଁ, ତାକୁ ମାଡ଼ ମରାଯାଏ। ଏଇ ଯେଉଁ ସମସ୍ୟାଟା 22 ଦିନ ତା ଭିତରେ ଗତ କରିଯାଇଥାଏ। ଆଉ ତା ଭିତରେ ସତ୍ୟ ଯେତେବେଳେ ଦେଖେ ତା ଫୋନରେ ଏତେ ମିସ୍ କଲ୍, ତାପରେ ସେ ସାବିତ୍ରୀ ଫୋନ୍ ଲଗାଏ, ସାବିତ୍ରୀର ଫୋନ୍ ଲାଗେନି। ତା ମୁଣ୍ଡ ଖରାପ ହେଇଯାଏ। ବହୁତ ବାଟ ଆସି ଖୋଜେ, ଖୋଜି ଖୋଜି ସେ ପଗଳା ହେଇଯାଏ। ସବୁ ଜାଗା ପାଏ, ଥାନାରେ ଏତଲା ଦିଏ। ପ୍ରଭୁ ଜଗନ୍ନାଥଙ୍କ କୃପା, ପ୍ରଭୁ ଜଗନ୍ନାଥ ଶୁଣିଲେ। ତା ଭିତରେ ଦିନେ ଗୋଟେ ଲୋକ ବେଶ୍ୟାଳୟକୁ ଯାଇଥାଏ। ସେ କହେ, ଆଉ କ'ଣ କେମିତି ସବୁ ମାଲ ଅଛନ୍ତି? ସେ କହିଲେ, ଆଜ୍ଞା, ଏଇ ତ ସବୁ ମାଲ। ନା ନା ନା, ଭଲ ମାଲ କ'ଣ ଅଛି? ସେ ଦେଖାଏ, ଗୋଟେ ନୂଆ ଝିଅ ଆସିଛି ଆଜ୍ଞା, ଟିକେ ରେଟ୍ ପଡ଼ିବ। ସେ ନେଇ ତା ପାଖକୁ ଯାଆନ୍ତି। ଆଉ ସାବିତ୍ରୀ ସେ ଭଦ୍ରଲୋକଙ୍କ ପାଖକୁ ଯାହା ଯାହା ସବୁ ଷ୍ଟୋରି ସବୁ ସେ ବୟାନ କରେ। ସେ ଭଦ୍ରଲୋକ ସାବିତ୍ରୀକୁ ଆଶ୍ୱାସନା ଦିଅନ୍ତି, ତମେ ବ୍ୟସ୍ତ ହୁଅନି, ମୁଁ ତୁମ ସହିତ ଆଉ କିଛି ଖରାପ କାମ କରିବିନି। ତୁମେ ତୁମ ଦୁଃଖ କଷ୍ଟ ମୋତେ ଶୁଣେଇଲ, ମୁଁ ତା ପାଇଁ ବ୍ୟବସ୍ଥା କରୁଛି। ଆଚ୍ଛା, ତୁମ ସ୍ୱାମୀଙ୍କର କିଛି ନମ୍ବର କଣ୍ଟାକ୍ଟ ମନେ ଅଛି? ଆଜ୍ଞା, ମନେ ଅଛି। ଧୀରେ କିନା ସେ ନମ୍ବରଟି ସତ୍ୟବ୍ରତ ନମ୍ବରକୁ ଫୋନ୍ କରନ୍ତି। ଆଉ ସତ୍ୟବ୍ରତ ଯେତେବେଳେ ହାଲୋ କୁହେ, ସେଇ ନମ୍ବରରେ ଫୋନ୍ ଟିକେ କିଛି କଥା ହେଇକିରି କୁହନ୍ତି, ଆପଣ ପାଟି କରିବେନି, ଆଉ ଆପଣ ମ୍ୟାଡ଼ାମ୍ ପାଟି କରିବେନି, ଧୀରେ ଧୀରେ ଆପଣଙ୍କ ସ୍ୱାମୀ ସହିତ କଥା ହୁଅନ୍ତୁ, ଆଉ ଯାହା ବ୍ୟବସ୍ଥା ମୁଁ କରିବି। ଆଉ ସେ ସାବିତ୍ରୀ ସହିତ କଥା ହୁଅନ୍ତି, ସାବିତ୍ରୀ ଆଶ୍ୱାସନା ଦିଅନ୍ତି, ତମେ ବ୍ୟସ୍ତ ହୁଅନି, ଯାହା ବ୍ୟବସ୍ଥା କରିବା କଥା ମୁଁ କରିବି। ଆଉ ଏତିକି କଥା ଭିତରେ ସେ ଲୋକ ତାଙ୍କଠାରୁ ମୋବାଇଲ ଛଡ଼ାଇ ନିଅନ୍ତି, କୁହନ୍ତି ପାଟି ବନ୍ଦ କର। ଆଉ ସତ୍ୟକୁ କୁହନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ମୋ ନମ୍ବରଟା ରଖନ୍ତୁ, ଏଠି କିଛି କଥା ହେବାନି, ମୁଁ ବାହାରକୁ ଯାଇ ସମ୍ପୂର୍ଣ୍ଣ ତୁମକୁ ଜଣେଇବି, ଆଡ୍ରେସ୍ ପତ୍ର ଭଲ ମନ୍ଦ ଦେବି। ଆଉ ପଇସା ପତ୍ର ଦେଇ ସେ ବାହାରକୁ ପଳେଇଯାଏ। ଆଉ ସତ୍ୟ ବାବୁଙ୍କୁ ଫୋନ୍ କରେ। ସତ୍ୟ ଫୋନ୍ ଉଠାନ୍ତି, କୁହନ୍ତି ଏଇ ଏଇ ଜାଗା, ଏଇଠି ଠିକଣା, ସବୁ ଭଲ ମନ୍ଦ, ଏଇ ଗଳି ନମ୍ବର ସବୁ କୁହନ୍ତି। ଆଉ ସତ୍ୟବ୍ରତ ସେଠିକି ଗରାଖୀ ହିସାବରେ ଆସନ୍ତି। ଆସିଲା ପରେ ସେ ଯେତେ ଝିଅ ଦେଖାନ୍ତି, ସତ୍ୟବ୍ରତ ସବୁ ଝିଅକୁ ରିଜେକ୍ଟ କରିଦିଅନ୍ତି। କହନ୍ତି, ଆଉ କେଉଁ ଭଲ ସୁନ୍ଦର ଝିଅ ଅଛନ୍ତି ମୋତେ ଦେଖା, ଏସବୁ ମୋର ପସନ୍ଦ ନାହିଁ। ମାଲିକ ତାଙ୍କୁ ଗୋଟେ ଦେଖାଏ, କହେ, ଆଜ୍ଞା, ନୂଆ ଝିଅ ଗୋଟେ ଆସିଛି ଆଉ ଚଢ଼ା ରେଟ୍ ପଡ଼ିବ। ଯାହା ସେ ଲୋକ ଭଦ୍ର ବ୍ୟକ୍ତିଙ୍କୁ କହିଥିଲେ ସେମିତି କୁହନ୍ତି। ଆଉ ସେ କହନ୍ତି, ଯେତେ ପଇସା ପଡ଼ୁ ମୁଁ ଦେବି, ମୋତେ ଦେଖାଅ। ଦେଖିଲା ତା ସ୍ତ୍ରୀକି, କହିଲା, ହଁ, ମୋର ଏଇ ଝିଅ ପସନ୍ଦ। ଭିତରକୁ ଗଲେ, ସବୁ କଥା କହିଲେ। କହିଲା ପରେ ସତ୍ୟ ସେଇଠୁ ଯେହେତୁ ସେ ପୋଲିସ ସହିତ ସେଟିଂ କରିକି ଭଲ ମନ୍ଦ କରି ଆସିଥିଲା, ତାର ଯେଉଁଠୁ ସେଇଠୁ ଫୋନ୍ କଲା। ସେଇଠୁ ପୋଲିସ ଆସି ପହଞ୍ଚିଲେ। ଯେଉଁ ପୋଲିସ ଜଣକ ଫୋନ୍ ଉଠେଇଲେ, ସେ ବହୁତ ସହୃଦୟ ବ୍ୟକ୍ତି। ସେ ସମ୍ପୂର୍ଣ୍ଣ ଷ୍ଟୋରି ଶୁଣିଲା ପରେ ତାଙ୍କ ମନ ଭିତରେ କାହିଁକି ଦୟା ଆସିଲା। ସେ ଟିମ୍ ନେଇକି ସେଠି ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ସତ୍ୟ ସାବିତ୍ରୀ ଦୁଇ ଜଣଙ୍କୁ ଉଦ୍ଧାର କଲେ, ମାଲିକକୁ ଗିରଫ କଲେ। ଆଉ ମାଲିକକୁ ଆରେଷ୍ଟ ଗିରଫ କରି ନେଲା ପରେ ତାକୁ କହିଲେ, କୁହ କିଏ ତୁମକୁ ଏ ଝିଅ ଆଣିକି ଦେଇଛି? ଆଉ ଯଦି ତୁମେ ଏଥିରେ ଆମକୁ ସାହାଯ୍ୟ ନ କରିବ, ତାହେଲେ ତୁମକୁ କିଡ଼ନୀ ଚୋରି କେସ୍ରେ ସାରା ଜୀବନ ତୁମକୁ ଭିତରେ ରହିବାକୁ ପଡ଼ିବ। ଆଉ ସେ ଏ କଥା ଶୁଣି ଭୟରେ ଯେଉଁ ଦଲାଲ ମାନେ ତାଙ୍କୁ ଦେଇଥିଲେ ଝିଅ, ସେମାନଙ୍କୁ ଫୋନ୍ କଲା, ଆରେ ଗୋଟେ ଆଉ ଭଲ ମାଲ କିଛି ଆଣ। 2 ଦିନ ଅପେକ୍ଷା କଲା ପରେ ସେ ମାଲଟି ଆଣିଲେ। ଏଇ ଠିକଣା ମଧ୍ୟ ଦେଲେ, ଏଇ ଜାଗାକୁ ଆଣ। ଆଣିଲା ପରେ ଧରିଲେ, ସେମାନେ ଆରେଷ୍ଟ ହେଲେ। ସତ୍ୟ ଆଉ ସାବିତ୍ରୀ ସେଇଠୁ ରାଜସ୍ଥାନ ପୋଲିସକି ନମସ୍କାର କଲେ, ଧନ୍ୟବାଦ ଦେଲେ। ସେଇଠୁ ଘର ସହିତ କଥା ହେଇ ସବୁଦିନ ପାଇଁ ଚାକିରି ଛାଡ଼ି ନିଜ ସ୍ତ୍ରୀକି ଧରି ନିଜ ଗାଁକୁ ପଳେଇ ଆସିଲେ। ବନ୍ଧୁମାନ, ଏଥିରୁ ଚିନ୍ତା କରିଥାନ୍ତୁ, ଯଦି ଆପଣ କେଉଁ ଜାଗା ବାବଦରେ ଜାଣିନାହାନ୍ତି, କେଉଁ ଲୋକକୁ ଜାଣିନାହାନ୍ତି, ତାଙ୍କଠାରୁ କିଛି ଛୁଇଁବେ ନାହିଁ, କୌଣସି ଡିଟେଲ୍ସ ଦେବେ ନାହିଁ। ନିଜ ବାଟରେ ନିଜେ ଯିବେ, ତାହେଲେ ଏ ଦୁନିଆରେ ଆପଣ ବଞ୍ଚିପାରିବେ। ଆଉ କୌଣସି ଅଜଣା ଜାଗାରେ, ବିଶେଷ କରି ଅଜଣା ଜାଗାରେ ଆପଣମାନେ କୌଣସି ଡିଟେଲ୍ସ ଆପଣ ସେୟାର କରିବେ ନାହିଁ। ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା? ସତ୍ୟ ଆଉ ସାବିତ୍ରୀର କାହାଣୀଟି କେମିତି ଲାଗିଲା? ଗୁଣ ଗୋସାଇ ସାଧୁ ଗୋସାଇଙ୍କର କାହାଣୀ, ଏ ଯେଉଁ ଦୁଇ ପରିବାରର କାହାଣୀ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭୁଲ ଥିଲେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, କମେଣ୍ଟ କରିବେ, ସେୟାର କରିବେ।